ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଯଦି ପ୍ରକୃତରେ ଖରାପ ଭିଡ଼ିଓ ଦେଖିବାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ପର୍ନ ଏଡିକ୍ସନକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କେବେ ବି ନିଜକୁ କମଜୋର ଭାବନ୍ତୁନି, ପାଷ୍ଟକୁ ପାଷ୍ଟ ରଖନ୍ତୁ। ଏବେ ବର୍ତ୍ତମାନ ଗୋଟିଏ ନୂଆ ଲାଇଫ୍ ଆପଣଙ୍କର ଚେଞ୍ଜ ହେବାକୁ ଯାଉଛି ଆଉ ପ୍ରକୃତରେ ଆପଣ ଗୋଟେ ନୂଆ ଥଟ୍ ପ୍ରୋସେସ୍ ପାଇବେ, ନୂଆ ଜୀବନ ପାଇବେ। ନୂଆ ଷ୍ଟାର୍ଟ କରନ୍ତୁ, ନୂଆ ଆରମ୍ଭ କରନ୍ତୁ, ନୂଆ ହ୍ୟାବିଟ୍ ବସାଇବେ, ନୂଆ ଅଭ୍ୟାସ ନିଜ ଭିତରେ ପୁରେଇବେ। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କ ଜୀବନର ସମସ୍ୟା ବିଷୟରେ ହିଁ ଏ ଚ୍ୟାନେଲରେ କଥାବାର୍ତ୍ତା କରାଯାଏ। ମୁଁ ନିଜକୁ ଆଉ ଇଣ୍ଟ୍ରୋଡ୍ୟୁସ୍ କରିନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର ଭିଡ଼ିଓ ଦେଖନ୍ତୁ, ମୋ ବିଷୟରେ ଆପେ ଧୀରେ ଧୀରେ ଜାଣିଯିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ରିସେଣ୍ଟଲି ମୁଁ ଗୋଟେ ଅପଲୋଡ଼ କରିଥିଲି, ମାଷ୍ଟରବେସନକୁ ନେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ କମେଣ୍ଟ ଆସିଥିଲା ଭାଇମାନଙ୍କର ଯେ ପର୍ନ ଏଡିକ୍ସନକୁ କେମିତି ଦୂରେଇବା। ମାଷ୍ଟରବେସନ ସହ ବହୁତ ଜଡ଼ିତ ଏ ପର୍ନ, କାହିଁକିନା ପର୍ନ ଦେଖିକି ହିଁ ଅଧିକାଂଶ ମାଷ୍ଟରବେଟ୍ କରନ୍ତି। ପର୍ନ ଏଡିକ୍ସନକୁ ବା ପର୍ନ ଭିଡ଼ିଓକୁ କେମିତି ବନ୍ଦ କରାଯିବ ଦେଖିବା। ଆମ କଥା ହେଉଛି ପର୍ନ କେମିତି ଆକ୍ସେସ୍ କରନ୍ତି ସ୍ମାର୍ଟଫୋନ୍ରେ। ଆଜିକାର ସ୍ମାର୍ଟଫୋନ୍ ହିଁ ଏତେ ସ୍ମାର୍ଟ ହେଇଗଲା ଯେ ଜଣେ ଯେକୌଣସି ଗୋଟେ ଛୋଟ ଛୁଆ ବି ପର୍ନ ୱେବସାଇଟ୍କୁ ସ୍ମାର୍ଟଫୋନ୍ ସାହାଯ୍ୟରେ ଆକ୍ସେସ୍ କରିପାରିବ। ମୋ ପାଖରେ କ'ଣ କଣ୍ଟ୍ରୋଲ ଅଛି କି ପର୍ନକୁ ପୁରା ଉଡ଼େଇଦେବା? କଣ୍ଟ୍ରୋଲ ନାହିଁ ନା। ପର୍ନ ଦେଖିବା ଆଉ ବାରମ୍ବାର ଦେଖିବା ଆଉ ମାଷ୍ଟରବେଟ୍ କରିବା, ପର୍ନ ଗୋଟେ କାରଣ ସାଜାଇକି ବାରମ୍ବାର ମାଷ୍ଟରବେଟ୍ କରିବା। ଆଉ ମୁଁ ୟାର ପୂର୍ବ ଭିଡ଼ିଓରେ ବି କହିଛି, ବାରମ୍ବାର ମାଷ୍ଟରବେଟ୍ କରିବା ହେଉଛି ବହୁତ ହି ଖରାପ, ବାରମ୍ବାର କେବେ ବି କରିବେନି। ଜଣେ ଜଣଙ୍କର କମେଣ୍ଟ ଆସିଲା ଯେ ସେ ପ୍ରତିଦିନ ରାତିରେ ମାଷ୍ଟରବେଟ୍ କରନ୍ତି କହିଲେ, ସେଇଟା ବି ଖରାପ। ଦେଖନ୍ତୁ, ପ୍ରତିଦିନ ଇଜ୍ ମୋ ହିସାବରେ ବହୁତ ଏକ୍ସେସ୍ ହେଇଯାଉଛି। ସପ୍ତାହକୁ ଥରେ ଚଳିବ, ତାଠୁ ବି ଆହୁରି ବଢ଼ାନ୍ତୁ ଧୀରେ ଧୀରେ। ହ୍ୟାବିଟ୍ ଚେଞ୍ଜ କରିବା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ହ୍ୟାବିଟ୍ ଆପଣ ଚେଞ୍ଜ କରିବେନି, ତେବେ ଏଇ ପର୍ନ ମାଷ୍ଟରବେସନ୍ ଏଇ ଏଡିକ୍ସନକୁ କେବେ ବି ଏଡ଼େଇ ପାରିବେନି, ଯଦି ହ୍ୟାବିଟ୍ ଚେଞ୍ଜ କରିବେନି। ଆଉ ହ୍ୟାବିଟ୍ ଚେଞ୍ଜ ହେବ କେମିତି? ଯେତେବେଳେ ଆପଣଙ୍କ ମାଇଣ୍ଡ ଯେତେବେଳେ ଭଲ ଭାବନାରେ ଭର୍ତ୍ତି ହେବ, ଯେତେବେଳେ ପବିତ୍ର ହେବ ଆପଣଙ୍କ ମାଇଣ୍ଡ। ଆପଣଙ୍କ ମାଇଣ୍ଡ ପବିତ୍ର ହେଲେ ହିଁ ଭଲ ଭାବନା ପଶିବ, ଆଉ ଭଲ ଭାବନା ପଶିଲେ ହିଁ ଏଇ ପର୍ନ ମାଷ୍ଟରବେସନ୍ ଗୋଟେ ସାଇଡ଼୍ରେ ରହିଯିବ। ମୁଁ କହିଥିଲି ସବୁ ଜିନିଷକୁ ଆପଣଙ୍କୁ ଦେଖିବା ପାଇଁ ହେବ, ସବୁ ଜିନିଷକୁ ଆପଣଙ୍କୁ ଗୋଟେ ଲାଇଫ୍ ମାନିବା ପାଇଁ ହେବ। ସବୁ ଜିନିଷ ନେଇକି ଲାଇଫ୍ ଗଢ଼ା। କେବଳ ପର୍ନ ମାଷ୍ଟରବେସନ୍ ସେକ୍ସ ପାଇଁ ଆପଣ ଜନ୍ମ ନେଇନାହାନ୍ତି ୟାର। ପ୍ରଥମେ ଏଇ କଥା ବୁଝନ୍ତୁ। ତାପରେ ଏଇ ପର୍ନ ଆଉ ମାଷ୍ଟରବେସନକୁ ଏଡ଼େଇବା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା। କେତେବେଳେ ଦେଖାଯାଏ? ପ୍ରାୟ ରାତିରେ। ରାତିରେ ଯେତେବେଳେ ମାଇଣ୍ଡ ଫ୍ରଷ୍ଟ୍ରେଟ୍ ଥିବ, ଯଦି ଆପଣ ଠିକ୍ କାମ କରିନଥିବେ, କିଛି ସବୁ ଜିନିଷ ଠିକ୍ ଠାକ୍ ଚାଲୁନଥିବ, ମାଇଣ୍ଡ ଗୋଟେ ବହୁତ ରାଗ ରାଗ ମାଇଣ୍ଡ ଥିବ, ଆପଣ ଯାହା ଭାବୁଛନ୍ତି ସେଇଆ ହେଉନଥିବ, ଯାହା ଆପଣ ଗୋଟେ ଭାବିଥିଲେ ସେଇଟା ସେଇଭଳିଆ ହେଲାନି, ଆପଣଙ୍କ ହିସାବରେ ଯେତେବେଳେ ଜୀବନ ଚାଲୁନଥିବ, ସେତେବେଳେ ଆପଣଙ୍କୁ ବହୁତ ଫ୍ରଷ୍ଟ୍ରେସନ୍ ଲାଗେ, ବହୁତ ବ୍ୟସ୍ତବ୍ୟସ୍ତ ଲାଗେ। ସେତେବେଳେ ମନକୁ ବାସ୍ ଟିକେ ହାଲକା ମଜା ଦରକାର, ହାଲକା ମଜା ଦରକାର, ଆଉ କିଛି କାମ ପାଖରେ ନଥିବ। ଆଉ ରାତି ସମୟରେ ମୋବାଇଲ ଖୋଲନ୍ତି, ପର୍ନ ଦେଖନ୍ତି ରାତି ସମୟରେ। ୟାକୁ ଏଡ଼େଇବା ପାଇଁ ପ୍ରଥମ କଥା ହେଉଛି ଆପଣ ଯାହା ବି ଆପଣଙ୍କର ପ୍ରକୃତ କାମ, ସେ କାମକୁ ପ୍ରଥମେ କରନ୍ତୁ। ଯାହା ବି ଆପଣଙ୍କର ପ୍ରକୃତ କାମ ହେଇଥିବ, ମନେ ରଖନ୍ତୁ ୟା ଏ ପର୍ନ ଏଡିକ୍ସନକୁ ଏଡ଼େଇବା ପାଇଁ ଆପଣଙ୍କ କାମ କିଛି ଗୋଟେ ଥିବ ନା, ସେଇ କାମକୁ ଭଲ ଭାବରେ କରନ୍ତୁ। ସେ କାମରେ କେବେ ବି କମ୍ପ୍ରମାଇଜ୍ କରିବେନି। ଆଉ କାମରେ କମ୍ପ୍ରମାଇଜ୍ କରିବେନି କେମିତି? ଯେତେବେଳେ ସେ କାମରେ ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଇଣ୍ଟରେଷ୍ଟକୁ ଜଗାନ୍ତୁ। ଇଣ୍ଟରେଷ୍ଟ ଯଦି ଆଉ କିଛି ଜିନିଷରେ ଧୀରେ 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 ଆପଣ ବିଲ୍ଡ କରିବେ, ଇଣ୍ଟରେଷ୍ଟ ଯଦି ଆଉ କୌଣସି ଜାଗାରେ ଗୋଟେ ଲଗେଇବେ, ତାପରେ ଧୀରେ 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 ଏସବୁ ସେକେଣ୍ଡାରୀ ଜିନିଷ ହେଇଯିବ ୟାର, ଯେତେବେଳେ ଆପଣଙ୍କର କାମ ଉପରେ ଆପଣଙ୍କର ଫୋକସ୍ ପଡ଼ିବ। ରାତିରେ ପର୍ନ ଦେଖିବା ଆଉ ମାଷ୍ଟରବେଟ୍ କରିବା, ସେଇଥିପାଇଁ ରାତିରେ ସ୍ମାର୍ଟଫୋନ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଖାଇସାରିଲେ, ଖାଇସାରିକି ସ୍ମାର୍ଟଫୋନ୍କୁ ଆଉ ଗୋଟେ ରୁମ୍ରେ ରଖିଦିଅନ୍ତୁ, କିମ୍ବା ଯଦି ଏତିକି କଣ୍ଟ୍ରୋଲ୍ ଅଛି ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ଗୋଟେ ଟାଇମର୍ ଲଗେଇ ଦିଅନ୍ତୁ ଯେ ରାତି 10ଟା ପରେ ଆପେ ଆପେ ଅଟୋମେଟିକ୍ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ଆଉ ତାକୁ କେବେ ବି ଅନ୍ କରିବେନି। ରାତିରେ ଯେତେ ବି ଯାହା ବି ଚାହିଁଲେ ବି, ଯଦି ଆପଣ ଭାବୁଥିବେ ନାଇଁ ମୁଁ କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିବି, ନାଇଁ ମୁଁ ଏଟା ପାଠ ପଢ଼ିବି, ସେଟା ପାଠ ପଢ଼ିବି କହିକି ମୋବାଇଲକୁ ନେଟ୍ ଅନ୍ କରିକି କିଛି ଇଏ କରୁଥିବେ ନା, ଆପେ ଆପେ ଧୀରେ ଧୀରେ ମନ ସେଇଠିକୁ ପଳେଇବ ଆଉ ହଠାତ୍ ଆପଣ ସେଇ ପର୍ନ ୱେବସାଇଟ୍କୁ ବି ପଳେଇବେ। ସେ ଭୁଲ କେବେ ବି କରନ୍ତୁନି। ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ ଯଦି ବହୁତ ହି ଏଡିକ୍ସନ୍ ହେଇକି ଅଛି, ଯଦି ତାକୁ ଛାଡ଼ି ହିଁ ପାରୁନାହାନ୍ତି, ପ୍ରତିଦିନ ରାତିରେ ଯଦି ପର୍ନ ଦେଖୁଛନ୍ତି। ତାର ଗୋଟିଏ ମାତ୍ର ଉପାୟ, ତାର ଉପାୟ ହେଉଛି ଆପଣ ମୋବାଇଲକୁ ଅଲଗା ରୁମ୍ରେ ରଖନ୍ତୁ କିମ୍ବା ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ, କିଛି ବି କରନ୍ତୁ, ରାତିରେ ଆଉ ମୋବାଇଲ ଫୋନ୍ ଧରନ୍ତୁନି, ସରିଲା କଥା ବାସ୍। ଆପଣ ବହି ପଢ଼ନ୍ତୁ, ବହୁତ କିଛି ଜିନିଷ ଅଛି ଦୁନିଆରେ, ବହୁତ କିଛି ଜିନିଷ ଅଛି, ବହି ପଢ଼ନ୍ତୁ, ଯାହା ବି ଭଲ ଲାଗୁଛି ପଢ଼ନ୍ତୁ, କିଛି ଗୋଟେ ଭଲ ବାଣୀ, ଭଲ ଶିକ୍ଷା ମିଳୁଥିବା ଜିନିଷ ପଢ଼ନ୍ତୁ, ଲେଖନ୍ତୁ କିମ୍ବା କସରତ କରନ୍ତୁ, କିମ୍ବା କିନ୍ତୁ ଭଲ ଜିନିଷ କରନ୍ତୁ। ଯେତେ ଆପଣ ଭଲ ଜିନିଷରେ ଇନଭଲ୍ଭ ହେବେ, ସେତେ ଏଇ ଖରାପ ଜିନିଷ ଧୀରେ ଧୀରେ ଆପଣଙ୍କଠୁ ଛାଡ଼ିଯିବ। ଆପଣ ପ୍ରତିଦିନ କରୁଥିବେ, କିଏ ସପ୍ତାହକୁ 5 ଥର କରୁଥିବ, କିଏ 10 ଥର କରୁଥିବ, ଆଉ ବେଳେବେଳେ ଏତେ ଏଡିକ୍ସନ୍ ହେଇଯାଏ ଯେ ଦିନରେ ଲୋକ 2 ଥର 3 ଥର ବି କରନ୍ତି ମାଷ୍ଟରବେସନ୍ ଆଉ ପର୍ନ ଦେଖିବା। ଆଉ କିଛି ଏମିତି ଏଜ୍ ଥାଏ ଯେତେବେଳେ କି ପର୍ନ ସବୁ ବହୁତ ହି ଏଡିକ୍ଟେଡ୍ ହେଇଯାଏ ଆମେ। ମୋ ଭାଇ, ମୋ ଭଉଣୀ ଯେଉଁମାନେ ବି ଏଡିକ୍ଟେଡ୍ ହେଇଛନ୍ତି ପର୍ନ ଦ୍ୱାରା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ପ୍ରାୟ ମୁଁ ଭଲ ଜିନିଷରେ କେମିତି ମନ ଲଗାଇବେ, ଭଲ ଜିନିଷ କେମିତି ଶିଖିବେ, ଭଲ ଜିନିଷରେ କେମିତି ମନ ଲଗାଇବେ, ତାକୁ ନେଇକି ବହୁତ ସାରା ଭିଡ଼ିଓ ରେଗୁଲାର ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ସାଙ୍ଗକୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ୟାକୁ ସେୟାର ବି କରିବେ। ଆମେ ଅଟକିଥିଲେ କେଠି? ରାତିରେ ମୋବାଇଲକୁ ଛାଡ଼ନ୍ତୁ, ହେଲେ ଯାଇ ଆପଣଙ୍କର ସେ ଥଟ୍ ଆଉ ଆସିବନି। ଦେଖନ୍ତୁ, ୟାକୁ ଗୋଟେ ଅଭ୍ୟାସ କରନ୍ତୁ। କିଛି ବି ହେଇଯାଉ, ତା ପୂର୍ବରୁ ଆପଣ ଯାହା କିଛି କାମ କରିବା କଥା କରିଦିଅନ୍ତୁ, କିନ୍ତୁ ରାତିରେ ଆଉ ମୋବାଇଲକୁ ଟଚ୍ କରିବେନି। ଖାଇସାରିଲା ପରେ ରଖିଦେଲେ ବାସ୍। ଭଲ ଜିନିଷରେ କାମ କରନ୍ତୁ। ଧୀରେ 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 ଯେତେବେଳେ ଆପଣ ଭଲ ଜିନିଷରେ ମନ ଦେବେ, ଏଇସବୁ ଥଟ୍ ପୁରା ବାହାରିଯିବ ଆଉ ଆପଣ ଗୋଟେ ନିହାତି ବହୁତ ବଢ଼ିଆ ଜୀବନ ପାଇବେ। ଧୀରେ ଧୀରେ ଭଲ ଜିନିଷରେ ମନ ଦିଅନ୍ତୁ, ଆପେ ଆପେ ସେ ଖରାପ ଭାବନା ଚାଲିଯିବ। ଆଉ ଆପଣଙ୍କୁ ଏଇଟା ଆଜିଠୁ ଆରମ୍ଭ କରିବା ପାଇଁ ହେବ। ଆଜିଠୁ ହିଁ ଆରମ୍ଭ କରନ୍ତୁ ଏଇ ଜିନିଷ, ଠିକ୍ ଅଛି? କାହିଁକିନା ଆଜିଠୁ ଯଦି ଆରମ୍ଭ କରୁଛନ୍ତି, ତେବେ ଯାଇ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଆଉ ମୁଁ ଜାଣିଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆଜିଠୁ ଏଇ ଅଭ୍ୟାସ ଧୀରେ ଧୀରେ ଆରମ୍ଭ କରିବେ, ସବୁକିଛି ଠିକ୍ ହେବ। ପାଷ୍ଟକୁ ଭୁଲନ୍ତୁ, ବର୍ତ୍ତମାନରେ ଫୋକସ୍ କରନ୍ତୁ, ଆଉ ଫ୍ୟୁଚରରେ ବହୁତ କିଛି ବଢ଼ିଆ ହେବାର ଅଛି ୟାର। ଟେନସନ୍ ନିଅନ୍ତୁନି। ବାସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।